Hi everyone, good morning, welcome back to my channel Titi Family Vlog. ତ ସକାଳୁ ଆଜି ବହୁତ ଖୁସି ଅଛି, କାହିଁକିନା 7 ବର୍ଷ ପରେ, ମ୍ୟାରେଜ୍ର 7 ବର୍ଷ ପରେ ଆମେ ସାଙ୍ଗ ହେଇକି ପୁରୀ ଯାଉଛୁ। ତ ଫ୍ୟାମିଲି ସହିତ ଯାଉଛୁ ଆଉ ତ ବାପଘର ସାଇଡ଼୍ର ସମସ୍ତେ ଆମେ ଯାଉଛୁ। ତ ମା ଯାଉନାହାନ୍ତି, କାହିଁକିନା ବାପା ଘରେ ଅଛନ୍ତି ଆଉ ମା ରହିବେ, ମାଆଙ୍କ ଟିକେ ଦେହ ଭଲ ନାହିଁ। ତ ବାସ୍, ସମସ୍ତେ ଆସିଗଲେଣି ଆଉ ମୁଁ ପହଞ୍ଚିଯାଏ, ତାପରେ କଥା ହେବି। ତ
ନା ବାବା, ଦାସକୁ ଫୋନ କରିବି, ତା ମାମୁଁ ଦୋକାନରେ ମୋବାଇଲ ରଖିଛି।
ମାଗୁ।
ଆରେ, ମୋବାଇଲ ସୁଇଚ୍ ଅଫ୍ ରହିବ, ମୋବାଇଲ।
ସୋମା ଆସିଗଲା ଗାଡ଼ିରେ, ଆଉ ସମସ୍ତେ
ଏଇ ଅନେଇ, ଆମ ଝିଅ ଚଗଲି ଅଛି, ତା ହାତ ଧରିଥାଉ, ସବୁବେଳେ ଦେଖୁଥାଉ ତାକୁ।
ନିକି, ଆ ଚାଲ ଚାଲ।
ତମେ ଯିବନି କି?
ନାଇଁ।
ତମେ ଯିବନି?
ମୁଁ ଷ୍ଟାର୍ଟିଂରୁ ଯେମିତି କହିଥିଲି କି ବାହାଘରର 7 ବର୍ଷ ପରେ ଆମେ ସାଙ୍ଗ ହେଇକି ଯାଉଛୁ ପୁରୀ। ତ ହଁ, ସତ କଥା, ଆମେ 7 ବର୍ଷ ଭିତରେ ବହୁତ ଟ୍ରାଏ କରିଛୁ, କିନ୍ତୁ ଯାଇପାରିନୁ। କୁହନ୍ତି କି ଜଗାର ଯେ ପର୍ଯ୍ୟନ୍ତ ଡୋରି ଲାଗିନି, ସେ ପର୍ଯ୍ୟନ୍ତ ଯାଇ ହେବନି। ତ ସେଇଟା ସତ ବୋଧେ। ଆଉ ଭାରି ଖୁସି ଲାଗୁଛି। ତ ଫ୍ୟାମିଲି ସହିତ ଯାଉଛୁ, ବହୁତ ଏନ୍ଜୟ ବି କଲୁ। ତ ମା ରହିଗଲେ, ତ ଆମେ ସବୁ ଆସିଗଲୁ ଆଉ ବହୁତ ହି ଏନ୍ଜୟ କଲୁ ଫ୍ୟାମିଲି ସହିତ ଆଉ ବହୁତ ମଜାମସ୍ତିରେ ପୁରା ଦିନଟି କଟିଛି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ। ଅଧାରୁ ଟିକେ ବ୍ରେକ୍ ହେଇଗଲୁ, ଆସିଗଲୁ ଟିକେ ଦହିବରା ହେରିକା ଖାଇଦେବୁ, ଆଉ ଭୋକ ଟିକେ ସମ୍ଭାଳି ହେଉନି ସବୁ।
ଆମର ଖାଇବୁ ବାବୁନୁ।
ତମେ ଯିବ, ଆମେ ଆଉ ଗୋଟେ ଗାଡ଼ି ଯିବୁ।
ହଁ, ଆମର ଏତେ ବଡ଼ ଫ୍ୟାମିଲି ଯେ ଗୋଟେ ଗାଡ଼ିରେ ଆମର ଜାଗା ହେଲେନି।
ହଉ, ଇଏ ସବୁ ଗୋଟେ ଏଥିରେ ବସିଲେ।
ସମସ୍ତଙ୍କୁ ଦେଖେଇଲେ।
ପ୍ରବଳ ଗରମ ହେଲା, ଏବେ 9:30 ହେଇଛି। ଯାଉ, ଫାଇନାଲି ଆମେ ଆସି ପୁରୀରେ ପହଞ୍ଚିଗଲୁ। ଫାଇନାଲି ଆମେ ପୁରୀ ବଡ଼ଦାଣ୍ଡରେ ପହଞ୍ଚିଗଲୁ। ଗୋଟେ ଖୁସି ଅଲଗା ପ୍ରକାର ଲାଗୁଛି। ଆଉ ତ ଯେହେତୁ ସମସ୍ତେ ସାଙ୍ଗ ହେଇ ଯାଇଥିଲୁ, ଗୋଟେ ବହୁତ ମଜା ଲାଗୁଥିଲା। ଆଉ ତାପରେ ଆମେ ବହୁତ ଥର ବି ଟ୍ରାଏ କରୁଛୁ ଆସିବା ପାଇଁ, କିନ୍ତୁ ମୁଁ ବି ବୁଝିପାରେନି ଯେ ଆମେ କ'ଣ ପାଇଁ ଆମର ଠାକୁରଙ୍କ ଆସିବା ପାଇଁ ସୁଯୋଗ ହୁଏନି। ତ ଏଇଟା ଆମର ଫାର୍ଷ୍ଟ ଟାଇମ୍ ଦୁଇ ଜଣଙ୍କର। ତ ଖୁସି ଲାଗୁଛି। ଘରେ ବି ମା ପାଇଁ ବହୁତ ଖୁସି ଅଛନ୍ତି, ଯାଉ ତୁମେ ଯାହା ବି ହେଲେ ଦର୍ଶନ କରିକି ଆସ, ଆମେ କେତେବେଳେ ବି ସାଙ୍ଗ ହେଇକି ଯାଇପାରିବା। ତ ଠିକ୍ ଅଛି। ଆଉ ଯେଉଁ ଏବେ ଯେଉଁ ଚାରିଦ୍ୱାର ଖୋଲା ହେଇଯାଇଛି ଆଉ ଯେଉଁ ଭିଡ଼ ଯେଉଁ ରେଟ୍ରେ ହେଉଛି, ତ ବୟସ୍କ ଲୋକମାନେ ଆଉ ଛୁଆମାନଙ୍କୁ ନେଇକି ଆସିବା ମାନେ ବହୁତ ହି କଷ୍ଟ।
2 hours later.
ଦୀର୍ଘ 2-3 ଘଣ୍ଟା ପରେ ଅପେକ୍ଷାର ଅନ୍ତ ଘଟିଲା। ତ ଯାହା ହଉ, ଠାକୁରଙ୍କ ଦର୍ଶନ ହେଇଗଲା। ଆଉ ତ ପୁରୀ ଆସିଛନ୍ତି ମାନେ ତ ଗଜା ନେଇକି ଯିବା। ଆଉ ମୋ ଝିଅ ତ ଜାଣିଛନ୍ତି, ଖେଳନା ତ ସେ କିଣିବ। ଏଠି ତ ଖେଳନା ତ ଠାକୁରଙ୍କର ଫଟୋ ଆଉ ଯାହା ସବୁ ଅଛି, ତା ହିସାବରେ ସେ ସବୁ କିଣିନେଲା। ଆଉ ଏସବୁ ଯେଉଁ ଭିଡ଼ ପାଇଁ ଛୁଆମାନେ ତ ଆଉ ବହୁତ ବହୁତ ହି ହଇରାଣ ହେଇଗଲେ। ଆଉ ଯାହା ହଉ, ତାପରେ ତ ଆମର ଦର୍ଶନ ତ ହେଇଗଲା, ସେଇଟା ବହୁତ ବଡ଼ ଖୁସିର କଥା। ଆମେ ଯେତେବେଳେ ବସଷ୍ଟାଣ୍ଡ ପାଖରେ ଆସି ପହଞ୍ଚିଲୁ, ତ ସେଠି ଗୋଟେ ବଡ଼ ଟେଣ୍ଟ ଲାଗିଥିଲା। ତ ଆମେ ପହଞ୍ଚିଲୁ କି ଏଠି କ'ଣ ଏମିତି ଟେଣ୍ଟ ଲାଗିଛି? ତ ସମସ୍ତେ କହିଲେ ତ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ମାନେ ବର୍ଷ ସାରା ଯେତେ ରୂପ ସେଠି ସବୁ ତା ଭିତରେ ସବୁ ତାଙ୍କର କରାହେଇଛି। ତ ଟିକେ ଆମେ ବି ଇଣ୍ଟରେଷ୍ଟ ନେଲୁ, ଚାଲ ଦେଖିବା କେମିତି କ'ଣ ହେଇଛି। ବାସ୍, ଚାଲନ୍ତୁ ଦେଖିନେବା।
ଆଜି ବହୁତ ହି ଖୁସି ଲାଗୁଛି, କାହିଁକିନା ଜଗାର ଦର୍ଶନ ଭଲସେ ହେଇଗଲା। ଆଉ ତ ଏଠି ମୁଁ କେବେ ଏକ୍ସପେକ୍ଟ କରିନଥିଲି କି ମାନେ ବର୍ଷ ସାରା ଯେତେ ରୂପ ଠାକୁରଙ୍କର ମୋତେ ଦେଖିବାକୁ ମିଳିବ, ଆ ଭିତରେ ଏମିତି କିଛି ଅଛି ବୋଲି ମୁଁ କେବେ ଭାବି ହିଁ ନଥିଲି। ଯାଉ ବହୁତ ହି ଖୁସି ଲାଗିଲା। ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ କମେଣ୍ଟରେ ନିଶ୍ଚିନ୍ତ ଜୟ ଜଗନ୍ନାଥ ଲେଖିବେ। ଆଉ ଯଦି ଭଲ ଲାଗୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ସବୁ ବୁଲାବୁଲି ସରିଲା ପରେ ଆମେ ଏବେ ଯିବୁ ବିଚ୍କୁ। ତ ମୋ ଝିଅ ତ ବହୁତ ହି ଏକ୍ସାଇଟେଡ଼୍ ଅଛି, କାହିଁକିନା ବାଲିରେ ଖେଳିବ ବୋଲି ସେ ଖୁସି ଅଛି। ତ ତାର ଏଇଟା ଫାଷ୍ଟ ଏକ୍ସପିରିଏନ୍ସ। ତ ଚାଲନ୍ତୁ, ଟିକେ ବିଚ୍ରେ ବୁଲି ନେବା ଆଉ କେମିତି କ'ଣ ଲାଗୁଛି ଟିକେ ଏନ୍ଜୟ କରିନେବା।
ବଡ଼ 100 ଟଙ୍କା। ଆମେ ଧନ।
ବୁଲାବୁଲି କରିସାରିଲା ପରେ ତ ସମସ୍ତେ ଭାବିଲେ ରାତିରେ ଖାଇ ଦେଇକି ଯିବେ। ତ ଆଉ ପେସେନ୍ସ ନଥିଲା ଯାଇ ଘରେ ରୋଷେଇ କରିବାକୁ। ତ ସମସ୍ତଙ୍କ ଫେସ୍ ଏକ୍ସପ୍ରେସନ୍ ଜାଣିପାରୁଥିବେ ତ କେତେ ଟାୟାର୍ଡ଼ ସମସ୍ତେ। ତ ଭିଡ଼ିଓ କେମିତି କ'ଣ ଲାଗୁଛି କମେଣ୍ଟ କରିବେ। ଯଦି ଭଲ ଲାଗୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।